ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଶାରୀରିକ ପରିଶ୍ରମ ଲକ୍ଷ୍ୟ କରିବେ ଅତ୍ୟଧିକ, କିନ୍ତୁ ସେ ତୁଳନାରେ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ଏ ସପ୍ତାହରେ ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ଚିନ୍ତିତ ରହିବେ ଆପଣ। ସାନମାନଙ୍କ ସାହାଯ୍ୟ ସହଯୋଗ ରହିବ ଆପଣଙ୍କୁ। ଚାକିରିରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିବ। ବିଦେଶ ଭ୍ରମଣ କରିବାର ଅବସର ମଧ୍ୟ ମିଳିବ। ଧର୍ମ ଉଦ୍ଦେଶ୍ୟର ଅର୍ଥ ବ୍ୟୟ କରିବେ। କିଛି ଅର୍ଥ ଲଗାଇ ମଧ୍ୟ ଲାଭବାନ ହୋଇପାରିବେ। ସମ୍ପତ୍ତିରେ ଅଧିକ ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ। ଏ ସପ୍ତାହରେ ପରିବାର ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। ଏ ସପ୍ତାହରେ ଆପଣଙ୍କୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି ରକ୍ତ ସମ୍ପର୍କୀୟଙ୍କ ଠାରୁ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ଦୀର୍ଘ ଦିନର ନେଇଥିବା ଋଣକୁ କିଛି ମାତ୍ରାରେ ପ୍ରାପ୍ତ କରିବେ ଏବଂ କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି ଆପଣ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବେ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବାର ଯୋଗ ଅଛି। ବ୍ୟାପାରରେ ଅର୍ଥ କମ୍ ଲଗାନ୍ତୁ। ଚାକିରିରେ ଗୁପ୍ତ ଶତ୍ରୁ ବଢ଼ିବେ। ଦେଖିଥିବା କିଛି ସ୍ୱପ୍ନ ଆଶାକୁ ପୂରଣ କରିବାରେ ମଧ୍ୟ ସକ୍ଷମ ହୋଇପାରିବେ। ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ଅଧୁରା କାର୍ଯ୍ୟକୁ ସମାପନ ମଧ୍ୟ କରିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର କିଛି କ୍ଷତି କରିବେ। ମାନସିକ ଅସ୍ଥିରତା ବଢ଼ିବ ଏବଂ ଶରୀରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆସିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣ ବ୍ୟବହାର କରିପାରିବେ ସବୁଜ ଏବଂ ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।